ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦେଶରେ ଦିନକରେ କରୋନାରେ ପ୍ରାଣ ହରାଇଛନ୍ତି 541 ଜଣ। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,24,351କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 41,831 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,16,55,824କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା 4,10,952 ରହିଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 3,08,20,521 ଜଣ। ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରିବାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି 1437 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 832, ଲୋକାଲ କେସ୍ ରହିଛି 605। ଏହାକୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,78,705କୁ ବୃଦ୍ଧି ପାଇଛି। 9,56,828 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 15,885 58 ଜଣ ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 409, କଟକରୁ 190 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 146, ଜଗତସିଂହପୁରରୁ 86, ଯାଜପୁରରୁ 66, ବାଲେଶ୍ୱରରୁ 64, ଅନୁଗୁଳରୁ 47, ଭଦ୍ରକରୁ 47, କେନ୍ଦ୍ରାପଡ଼ାରୁ 41, ମୟୂରଭଞ୍ଜରୁ 40 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 36, ସୁନ୍ଦରଗଡ଼ରୁ 29, ଢେଙ୍କାନାଳରୁ 21, କେନ୍ଦୁଝରରୁ 19, ସମ୍ବଲପୁରରୁ 16, କନ୍ଧମାଳରୁ 14, ସୋନପୁରରୁ 13, ରାୟଗଡ଼ାରୁ 11, ଗଞ୍ଜାମରୁ 10, ବରଗଡ଼ରୁ 8, ଦେବଗଡ଼ରୁ 8, ମାଲକାନଗିରିରୁ 7, କଳାହାଣ୍ଡିରୁ 6, ଝାରସୁଗୁଡ଼ାରୁ 5, କୋରାପୁଟରୁ 5, ବଲାଙ୍ଗୀରରୁ 4, ଗଜପତିରୁ 3, ବୌଦ୍ଧ, ନବରଙ୍ଗପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 64 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5966କୁ ବୃଦ୍ଧି ପାଇଛି। ଭଦ୍ରକ, କଟକ ଓ ଖୋର୍ଦ୍ଧାରୁ 8 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପୁରୀ ଓ ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ାରୁ 4, ଢେଙ୍କାନାଳ, ନୟାଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ଏବଂ ମୟୂରଭଞ୍ଜରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ, ଜଗତସିଂହପୁର, ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେପଟେ କନ୍ଧମାଳ, କୋରାପୁଟ ଓ ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଦୀପକ ସାମଲ। ଦୀପକ, ସ୍ଥିତି ଯଦିଓ ଟିକେ ସୁଧୁରୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି, ଅର୍ଥାତ୍ ଚିନ୍ତାଜନକ ରହୁଛି ମୃତ୍ୟୁ ସଂଖ୍ୟାକୁ ନେଇ।
କମୁଛି, କିନ୍ତୁ ମୃତ୍ୟୁ ହାରରେ କୌଣସି ବ୍ରେକ୍ ଲାଗିପାରୁନି, ଯୋଉଥିପାଇଁ ଯାହାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଚିନ୍ତାର କାରଣ ସାଜିଛି। ଯଦିଓ କୁହାଯାଉଛି ମୃତ୍ୟୁ ସଂଖ୍ୟା ଅଡିଟ୍ ପରେ ତାହା ସାମ୍ନାକୁ ଅଣାଯାଉଛି, ତଥାପି କୋଉଠି ନା କେଉଁଠି ମୃତ୍ୟୁ ସଂଖ୍ୟା କେଉଁମାନେ ନାଁ ଧରୁନି। ଅନ୍ୟପଟେ କହିବା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1437 ଜଣ ନୂଆ ପଜିଟିଭ କରୋନା ଚିହ୍ନଟ ହୋଇଛନ୍ତି, ଯୋଉଥିରେ ଅଛନ୍ତି କ୍ୱାରେଣ୍ଟାଇନରୁ 832 ଏବଂ ଲୋକାଲ କଣ୍ଟାକ୍ଟ ଅଛନ୍ତି 605। ତେବେ ସର୍ବାଧିକ ଯଦି ଆମେ କହିବା, ଖୋର୍ଦ୍ଧା ଜିଲ୍ଲା ପୁଣି ଥରେ ସର୍ବାଧିକ 409 ପଜିଟିଭ ଚିହ୍ନଟ ହୋଇଛି। ଗୋଟିଏ ପଟେ ଆମେ କହିବା, ନୂଆ ଗାଇଡଲାଇନ ଅନୁସାରେ କଟକ, ପୁରୀ, ଭୁବନେଶ୍ୱର ଏସବୁକୁ ସପ୍ତାହାନ୍ତ ସଟଡାଉନ ରହିବ। ତଥାପି ବିଗତ ଦିନ ଯୋଉ ସପ୍ତାହାନ୍ତ ସଟଡାଉନକୁ ଆମେ ଲକ୍ଷ୍ୟ ରଖିବା, ତେବେ କୋଉଠି ନା କୋଉଠି ଭୁବନେଶ୍ୱର ଚିତ୍ର କିମ୍ବା ଖୋର୍ଦ୍ଧାର ଚିତ୍ର ସଠିକ ଭାବରେ ସ୍ଥିତିକୁ ସୁଧାର ଆସୁନି, କାହିଁକି ନା ଏବେ ବି 400 ଉପରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ତେଣୁ କୋଉଠି ନା କୋଉଠି ଏଇ ଯୋଉ ତିନୋଟି ଜିଲ୍ଲାକୁ ସପ୍ତାହାନ୍ତ ସଟଡାଉନ ଘୋଷଣା କରାଯାଇଛି ଏବଂ ସେସବୁ ଜିଲ୍ଲାମାନଙ୍କର କିଭଳି ସ୍ଥିତି ସୁଧାର ଆସିବ, କାହିଁକି ନା ଗତ 24 ଘଣ୍ଟା ମଧ୍ୟରେ ଦେଖି ଆପଣ ଗତ ତିନୋଟି ଜିଲ୍ଲାରେ 100 ଉପରେ ରହିଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଚିନ୍ତାର କାରଣ ସାଜୁଛି ଯେ କିଭଳି ଭାବରେ ଏଇ ତିନୋଟି ଜିଲ୍ଲାକୁ ସ୍ଥିତି ନିୟନ୍ତ୍ରଣ ଅଣାଯିବ। ତେଣୁ ସପ୍ତାହାନ୍ତ ସଟଡାଉନ ଚାଲିଛି, ଲୋକମାନେ କିଭଳି ଅମାନ୍ୟ ନ ହେବେ। ଯଦିଓ park, shopping mall, film mall ସବୁ ଖୋଲିବା ପାଇଁ ଅନୁମତି ଦିଆଗଲା, ଏହାରି ମଧ୍ୟରେ କିଭଳି ଲୋକମାନେ ସଚେତନ ହେବେ, କୋଭିଡ ନିୟମ ନ ମାନି ଚଳିବେ, ତାକୁ ନେଇ ଯଦି ପ୍ରଶାସନ ଅଧିକରୁ ଅଧିକ କ୍ରିୟାଶୀଳ ହବ, ତ ଆମେ କହିପାରିବା ଯେ ଯୋଉ ସ୍ଥିତି ସୁଧାର ଆସୁଛି, ଧୀରେ ଧୀରେ ଏହା ନିମ୍ନଗାମୀ ହବ ଏବଂ କରୋନାରେ ସ୍ଥିତିରେ ସୁଧାର ଆସିବ।
ଦୀପକ, ବଡ଼ କଥା ରହୁଛି, ଆପଣ ଯାହା ତଥ୍ୟ ରଖୁଥିଲେ, ବାସ୍ତବିକ ଯଦି ସେ ଦିଗକୁ ଟିକେ ଦେଖିବା, ସରକାର ତ ଅଗଷ୍ଟ ପାଇଁ ଗାଇଡଲାଇନ୍ ଅନୁସାରେ ବା ନୂଆ ଗାଇଡଲାଇନ୍ ଆସି ସାରିଛି। ଏହାକୁ ବୋଧହୁଏ ସରକାର ନଜର ରଖି ଯେଉଁ ଉପକୂଳ ଜିଲ୍ଲା କଥା କୁହାଯାଉଥିଲା, ପୁରୀ କଥା କୁହାଯାଉ, ଖୋର୍ଦ୍ଧା କଥା କୁହାଯାଉ କିମ୍ବା କଟକ କଥା କୁହାଯାଉ, ହୁଏତ ଏହାକୁ ନଜର ରଖି ଯେହେତୁ ସଂକ୍ରମଣ ହାର ଟିକେ ଅଧିକ ରହୁଛି, ସେଥିପାଇଁ ଏଟା ୱିକେଣ୍ଡ ସଟଡାଉନର ରେଷ୍ଟ୍ରିକ୍ସନ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି।
ନିହାତି ଭାବରେ ଏଇ ତିନୋଟି ଜିଲ୍ଲା, ଯୋଉ ତିନୋଟି ଜିଲ୍ଲାରେ ଏବେ ବି ସଟଡାଉନ, ସପ୍ତାହାନ୍ତ ସଟଡାଉନ ଜାରି ରହିଛି, ଏଇ ତିନୋଟି ଜିଲ୍ଲାରେ ସ୍ଥିତି ସୁଧାର ଆସୁନି। ଏବେ ବି ଯଦି ଆମେ କହିବା, ଖୋର୍ଦ୍ଧା ଜିଲ୍ଲା 409, କଟକ ଜିଲ୍ଲାରେ 190 ଏବଂ ପୁରୀରେ 146। ତେଣୁ କେଉଁଠି ନା କେଉଁଠି ସପ୍ତାହାନ୍ତ ସଟଡାଉନ କିମ୍ବା ନିୟମକୁ ଅଧିକ କଡାକଡି କଲେ ହୁଏତ ପ୍ରଶାସନ ଚିନ୍ତା କରିଛି ନିୟମ କଡ଼ାକଡ଼ି କଲେ ହୁଏତ ସ୍ଥିତି ସୁଧାର ଆସିବ, ତେଣୁ ତାକୁ ଆଖିରେ ରଖି ସପ୍ତାହାନ୍ତ ସଟଡାଉନ କରାଯାଇଛି। କିନ୍ତୁ ଅନ୍ୟପଟେ ଯୋଉ ସିନେମା ହଲ୍ କଥା କୁହନ୍ତୁ, ସପିଂ ମଲ୍ ଏବଂ ମାର୍କେଟ ମଧ୍ୟ ଖୋଲା ହେଇଛି। ତେଣୁ ତାକୁ କିଭଳି ଭାବରେ କୋଭିଡ ଗାଇଡଲାଇନ ଅନୁସାରେ ପାଳନ କରିବେ, ଯୋଉମାନେ ଅମାନ୍ୟ ହେବେ ସେମାନଙ୍କ ଉପରେ କିଭଳି କଡା ନଜର ରଖାଯିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ଦୀପକ, ବର୍ତ୍ତମାନ ସୁଦ୍ଧା ଟିକେ ବି ଦୀପକ, ବର୍ତ୍ତମାନ ସୁଦ୍ଧା ଚିନ୍ତା ରହିଛି, ଅର୍ଥାତ୍ ଟିକେ ବିପଦ ରହିଛି ଆମେ କହିପାରିବା।
ନିହାତି ଭାବରେ ବିପଦ ଟଳି ନାହିଁ। ଆମେ ଯଦି କହିବା କରୋନା କଟକଣା କୋହଳ ହୋଇଛି, କିନ୍ତୁ ଏବେ ବି କରୋନା ବିପଦ ରହିଛି। ଲୋକମାନେ ଯଦି ଟିକେ ବି ସାମାନ୍ୟ ଅମାନ୍ୟ ହେବେ, ଅବହେଳା କରିବେ, କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ କିମ୍ବା ଅନେକ କିଛି ସମସ୍ୟା ସାମ୍ନାକୁ ଆସିବ। ତେଣୁ ତାକୁ ଆଖିରେ ରଖି ବିଶେଷ କରି ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛି କିଭଳି ଭାବରେ କୋଭିଡ ଗାଇଡଲାଇନକୁ ଅନୁପାଳନ କରି ଲୋକମାନେ ବଜାର ଖୋଲିବେ କିମ୍ବା ଲୋକମାନେ ବ୍ୟବସାୟ ଆରମ୍ଭ କରିବେ। ତେଣୁ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଦୀପକ, ଅଧିକ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଯଦିଓ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟାର ବ୍ରେକ୍ ଲାଗିପାରୁନି। ଏହାକୁ ନଜର ରଖି ସରକାର ଯଦି ଅଗଷ୍ଟ ମାସର ଗାଇଡଲାଇନ୍ ଆଣିଛନ୍ତି, କିନ୍ତୁ ଏହା ଭିତରେ କଟକ, ଭୁବନେଶ୍ୱର, ପୁରୀରେ ୱିକେଣ୍ଡ ସଟ୍ଡାଉନର ମଧ୍ୟ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।